ଜୟ ଜଗନ୍ନାଥ। କୀର୍ତ୍ତନ ବାଣୀ, ଜଗନ୍ନାଥ ଚେତନା ମହାସତ୍ସଙ୍ଗର ପବିତ୍ର ବାଣୀ ପାରାୟଣର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଭକ୍ତମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସତ୍ସଙ୍ଗ ପାରାୟଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ସାଧୁ ଉଦ୍ୟମରେ ଜଗନ୍ନାଥ ଚେତନା ବାଣୀ ବିଶ୍ୱ ଜନସାଧାରଣଙ୍କର ଜୀବନ ଦର୍ଶନ ଭିତରେ ଏକ ଅଶେଷ ଭୂମିକା ଗ୍ରହଣ କରିଛି। ବିପଥଗାମୀ ମଣିଷକୁ ଉଦ୍ଧାର କରିବା ପାଇଁ ସତ୍ସଙ୍ଗ ମାଧ୍ୟମରେ, ଜଗନ୍ନାଥ ଚେତନା ବାଣୀ ପାରାୟଣ ମାଧ୍ୟମରେ ନିରନ୍ତର ଆପଣମାନଙ୍କର ଉଦ୍ୟମ ଯେତେ ସାଧୁବାଦ ଦେଲେ ବି, ଯେଉଁ ପବିତ୍ର ଉଦ୍ୟମ ଆପଣମାନେ ନିରନ୍ତର ଜାହିର କରି ଚାଲିଛନ୍ତି, ନିରନ୍ତର ପାଳନ କରି ଚାଲିଛନ୍ତି, ଯେତେ ଧନ୍ୟବାଦ ଦେଲେ ବି ତାହା ଯଥେଷ୍ଟ ନୁହେଁ। ତେଣୁ ଆସନ୍ତୁ ଆମେ ସେଇ ଜଗତ ପିତାଙ୍କର ପଦାରବିନ୍ଦରେ ସେଇ ଦିବ୍ୟ ଏକାକ୍ଷର ମନ୍ତ୍ର ଓଙ୍କାରକୁ ସମର୍ପଣ କରି ଆଜିର କୀର୍ତ୍ତନ ବାଣୀ ପାରାୟଣରେ ଆମେ ନିଜକୁ ସାମିଲ କରିବା। ଓ ଜୟ ଜଗନ୍ନାଥ। କୀର୍ତ୍ତନ ବାଣୀ। ଶରୀର ଓ ସଂସାରର ନିରନ୍ତର ପରିବର୍ତ୍ତନ ହେବା କଥା ସମସ୍ତଙ୍କର ଅନୁଭବ ଅଛି, କିନ୍ତୁ ନିଜର ପରିବର୍ତ୍ତନର ଅନୁଭବ କାହାରିକୁ ଜଣାପଡ଼େ ନାହିଁ। ସମସ୍ତଙ୍କୁ ଲାଗେ ତାର ଏମିତି ହେଲା, ମୋର ହେବନି। କିନ୍ତୁ ସଂସାରର ନୀତି ନିୟମକୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଇଁ ସମାନ ରଖିଛନ୍ତି। ସମସ୍ତଙ୍କର ସେଇ ଈଶ୍ୱର ହିଁ ମାଲିକ। ତାଙ୍କରି ଦୟାରୁ ତୁମକୁ ଏ ଦେବ ଦୁର୍ଲଭ ମନୁଷ୍ୟ ଜୀବନ ମିଳିବା ସହିତ ସୁନ୍ଦର ସଂସାର, ସୁନ୍ଦର ଘର, ସୁନ୍ଦର ପରିବାର, ସୁନ୍ଦର ବିବେକ, ସୁନ୍ଦର ଜ୍ଞାନ, ସୁନ୍ଦର ଶରୀର ମିଳିଛି। କିନ୍ତୁ ଏ ମୂର୍ଖ ମନୁଷ୍ୟ ମିଳିଥିବା ପଦାର୍ଥକୁ ମୋର ମୋର କହି ନିଜର କରେ। ମୋତେ ମିଳିଛି, ମୁଁ ପାରିଛି, ମୁଁ କରିଛି, ମୁଁ ଦେଇଛି, ମୁଁ ତିଆରି କରିଛି, ମୋ ପାଇଁ ହେଇଛି, ମୁଁ ସବୁର ମାଲିକ। ମଣିଷ ଏହା କରେ, ଏହା କହେ, ମୁଁ ନିଜେ କହିଛି, ମୁଁ ଏହା ମୋର କହି ସେ ନିଜେ ଗର୍ବ କରେ। କିନ୍ତୁ ଯାହାଙ୍କ ଠାରୁ ଏସବୁ ମିଳିଛି ତାଙ୍କ ଆଡ଼କୁ ଟିକିଏ ମାତ୍ର ସେ ଦୃଷ୍ଟି ଦିଏ ନାହିଁ। ସେଥିପାଇଁ ପ୍ରଭୁ ଦେଇଥିବା ପଦାର୍ଥ ଆମଠାରୁ ଛଡ଼ାଇ ନେଇ ଆମ ତେଣୁ ପ୍ରଭୁ ଦେଇଥିବା ପଦାର୍ଥ ଆମଠାରୁ ଛଡ଼ାଇ ନେଲେ ଆମକୁ ଭୀଷଣ କଷ୍ଟ ହେଇଥାଏ। ଏହାର ତାତ୍ପର୍ଯ୍ୟ ହେଲା ସଂସାର ଆମଠାରୁ ପୃଥକ ଓ ପରମାତ୍ମା ଆମର ନିତ୍ୟ ପ୍ରାପ୍ତ। ସେ ହିଁ ନିତ୍ୟ ସତ୍ୟ, ସନାତନ, ଆନନ୍ଦମୟ, ପରମ ପ୍ରେମମୟ। ପରମାତ୍ମାଙ୍କ ସହ ସମ୍ବନ୍ଧ ଜାଗ୍ରତ ହୋଇଗଲେ ମାନବ ଜୀବନର ଚରମ ଲକ୍ଷ୍ୟ ସାଧିତ ହୋଇଥାଏ। ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଗଲେ ସଂସାରର ମୋହ ଆପେ ଆପେ ତୁଟିଯାଏ। ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଗଲେ, ସଚିଦାନନ୍ଦଙ୍କର ସତ୍ସଙ୍ଗର ଭାବଧାରାକୁ ଆମେ ଆଧାର କଲେ, ଇଷ୍ଟାଇନ ଦିଗ୍ଦର୍ଶନରେ ଆମେ ପରିଚାଳିତ ହେଲେ, ପ୍ରଭୁ ଦେଇଥିବା ସୁଖ ସ୍ୱାଚ୍ଛନ୍ଦ୍ୟ ସରଞ୍ଜାମରେ ଆମେ ଆନନ୍ଦରେ ଜୀବନ ବିତଉ। ଚାଲିଗଲେ ଆମେ ଦୁଃଖ କରିବାନି। ସେଇ ଭାବାନ୍ତର ଆସିବା ଦରକାର। ମୁଁ କ'ଣ ଆଣିଥିଲି ଯେ ଚାଲିଗଲା? ମୁଁ କ'ଣ ରୋଜଗାର କରିଥିଲି ଯେ ଚାଲିଗଲା? ମୁଁ କରିଥିଲି ଯେତେବେଳେ ଏ ଭାବ ଆସୁଛି, ଏଇଟା ମୋର, ମୋ ରୋଜଗାରରେ ମୁଁ କିଣିଥିଲି, ମୁଁ ତିଆରିଥିଲି, ମୁଁ ଆଣିଥିଲି, ମୋ ପାଇଁ ହେଇଥିଲା, ମୋର, ଏସବୁ ଭାବିଲା ବେଳକୁ ଯେତେବେଳେ ମୋ ଠାରୁ ସିଏ ଚାଲିଯାଏ, ଖସିଯାଏ, ସେତେବେଳେ ମୋତେ ଦୁଃଖ ହୁଏ। ଯଦି ମୁଁ ଭାବନ୍ତି ପ୍ରଭୁଙ୍କ ଦୟାରୁ ଏହା ମୋତେ ମିଳିଛି, ପ୍ରଭୁ ଏ ଜୀବନ ଦେଇଥିବାରୁ ସିନା ମୁଁ ପାଠ ପଢ଼ିଲି, ପ୍ରଭୁ ଏ ଘରେ ମୋତେ ପୁତ୍ର ହିସାବରେ ଜନ୍ମ କରିଥିବାରୁ, ଏତେ ସୁନ୍ଦର ପିତାମାତା ମୋତେ ପାଠ ପଢ଼େଇକି ଡାକ୍ତର, ଇଞ୍ଜିନିୟର, ପ୍ରଫେସର, ବୈଜ୍ଞାନିକ କଲାରୁ ସିନା ଏତେ ରୋଜଗାର କଲି, ଏତେ ବଡ଼ ବ୍ୟବସାୟୀ, ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ହେବାରୁ ସିନା ମୁଁ ଏତେ ରୋଜଗାର କଲି। ଏସବୁ ପ୍ରଭୁଙ୍କର ଦାନ। ପ୍ରଭୁଙ୍କ ଦୟା ଥିବାରୁ ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିଲି, ପ୍ରଭୁଙ୍କ ଦୟା ଥିବାରୁ ମୁଁ ଆଜି ସାଇଣ୍ଟିଷ୍ଟ ହେଇପାରିଲି। ତେଣୁ ଏହା ହେବା ଭିତରେ ଯାହା ଯାହା ମୁଁ ଇକଟ୍ଠା କରିଛି, ରୋଜଗାର କରିଛି, ଇଏ ବି ସବୁ ପ୍ରଭୁଙ୍କର ଦୟାରେ ଥିଲା, ପ୍ରଭୁଙ୍କର ଦାନରେ ଥିଲା। ଏହାକୁ ଆମେ ଗ୍ରହଣ କରିପାରୁନେ, ଏହାକୁ ଆମେ ହଜମ କରିପାରୁନେ। ଏହାକୁ ଯେଉଁଦିନ ଆମେ ହଜମ କରିଦେବା, ଏଇ ଭାବରେ ଯେଉଁଦିନ ଆମେ ଭାବାୟିତ ହେବା, ଏହାକୁ କହନ୍ତି ସଚିଦାନନ୍ଦଙ୍କର ଭାବ, ସତ୍ସଙ୍ଗର ଭାବଧାରା। ଏଠି ଯାହା ହେଉଛି ଜଣଙ୍କ ନିର୍ଦ୍ଦେଶରେ, ଯାହା ଚାଲିଛି ଜଣଙ୍କର ନିର୍ଦ୍ଦେଶରେ, ଯାହା ମିଳୁଛି ଜଣଙ୍କର ନିର୍ଦ୍ଦେଶରେ, ଯାହା ରହୁଛି ଜଣଙ୍କର ନିର୍ଦ୍ଦେଶରେ, ଯାହା ଯାଉଛି ସବୁ ତାଙ୍କରି ନିର୍ଦ୍ଦେଶରେ। ଯେତେବେଳେ ଜୀବ ତାଙ୍କଠାରୁ ନିଜକୁ କେନ୍ଦ୍ରାୟିତ କରିଦେବ, ସବୁ ତାଙ୍କ ପାଇଁ, ସବୁ ତାଙ୍କ ଦ୍ୱାରା, ସବୁ ତାଙ୍କର, ସେତେବେଳେ ଚାଲିଗଲା ବେଳେ ଜିନିଷ ଯେତେବେଳେ ତା ପାଖରୁ ଚାଲି ଯାଉଛି, ସେ ଆଉ ହତୋତ୍ସାହ ହେଇପଡ଼ିବ ନାହିଁ, ଭାଙ୍ଗି ପଡ଼ିବ ନାହିଁ। ଏହାର ତାତ୍ପର୍ଯ୍ୟ ହେଲା, ସଂସାର ଆମଠାରୁ ପୃଥକ ଓ ପରମାତ୍ମା ଆମର ନିତ୍ୟ ପ୍ରାପ୍ତ। ସେ ହିଁ ସତ୍ୟ, ନିତ୍ୟ, ଆନନ୍ଦମୟ, ପ୍ରେମମୟ, ସେ ହେଉଛନ୍ତି ସଚିଦାନନ୍ଦ। ଏ ଭାବନା ମଣିଷର ଆସିଲେ ମଣିଷ ଭାବାୟିତ ହୋଇଯିବ। କେଉଁଥିରେ? ଭଗବତ ପ୍ରେମରେ। ଜୀବ ଯେତେବେଳେ ଭଗବତ ପ୍ରେମରେ ଭାବାୟିତ ହେଇଯାଏ, ଏ ଭବ ସଂସାରର ଏ ଯେଉଁ ପାର୍ଥିବ ଜଗତ ତାକୁ ପ୍ରଭାବ ବିସ୍ତାର କରିପାରେ ନାହିଁ। ତେଣୁ ଭବ ସଂସାରରେ ଭାବାୟିତ ହେବାକୁ ହେଲେ ସତ୍ସଙ୍ଗର ଭାବଧାରା ହେଉଛି ଏକାନ୍ତ ଅପରିହାର୍ଯ୍ୟ। ଯେଉଁଠି ଜଗନ୍ନାଥ ମହାପ୍ରଭୁ ତାଙ୍କର କରୁଣାକୁ ବିତରଣ କରନ୍ତି, ସେ ହେଉଛି ଜଗନ୍ନାଥ ଚେତନା ସତ୍ସଙ୍ଗ। ଜୀବ ଯେତେବେଳେ ଜଗନ୍ନାଥ ଚେତନା ସତ୍ସଙ୍ଗରେ ନିଜକୁ ସାମିଲ କରେ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିଥାଏ। ଜୟ ଜଗନ୍ନାଥ। ଭଗବାନ ବହୁ ଶୀଘ୍ର ପ୍ରେମରେ ବଶୀଭୂତ ହୋଇଯାଆନ୍ତି। ଗୋପୀମାନଙ୍କର ସମ୍ପୂର୍ଣ୍ଣ ପ୍ରେମ ଓ ଆତ୍ମସମର୍ପଣ ଭାବ ଦେଖି ଗୋପୀମାନଙ୍କୁ କହୁଛନ୍ତି, ମୁଁ ତୁମ ପ୍ରେମ ପାଇଁ ତୁମମାନଙ୍କ ପାଖରେ ଋଣୀ, କାରଣ ତୁମ୍ଭମାନଙ୍କ ପ୍ରେମ କେବଳ ମୋ ପ୍ରତି ଅଛି, କିନ୍ତୁ ମୋର ତ ତୁମମାନଙ୍କ ଭଳି ଅନେକ ଭକ୍ତମାନଙ୍କ ପାଇଁ ପ୍ରେମ ରହିଛି। ତେଣୁ ତୁମମାନଙ୍କର ପ୍ରେମ ସହ ମୋ ପ୍ରେମ ସମକକ୍ଷ ନୁହେଁ। ନିଜେ ସ୍ୱୟଂ ଭଗବାନ କହୁଛନ୍ତି, ମୋ ଉପରେ ଯେଉଁ ଋଣ ନଦୀ ଦେଇଛ, ମୁଁ ଯେଉଁ ଋଣୀ ହେଇଯାଇଛି, ମୁଁ ଦେବତାମାନଙ୍କ ପରି ଦୀର୍ଘ ଆୟୁ ପାଇଲେ ମଧ୍ୟ ପରିଶୋଧ କରିପାରିବି ନାହିଁ। ଭକ୍ତି ଗଦଗଦ ହେଇକରି ଭାବଗ୍ରାହୀ ତାର ପ୍ରେମୀମାନଙ୍କୁ କହୁଛନ୍ତି, ଭକ୍ତମାନଙ୍କୁ କହୁଛନ୍ତି, ମୋର ଜୀବନର ଆୟୁଷ ଯେତେ ଲମ୍ବା ହେଇଗଲେ ମଧ୍ୟ ମୁଁ ତମ ଋଣ ପରିଶୋଧ କରିବା ପାଇଁ ସୁଯୋଗ ପାଇପାରିବି ନାହିଁ। ବେଳେବେଳେ ପ୍ରଭୁ ନିଜ ଭକ୍ତର ପ୍ରେମର ବଶୀଭୂତ ହୋଇ ଭକ୍ତର ଛୋଟ ଛୋଟ କାମ କରିବାକୁ ମଧ୍ୟ ଭଲ ପାଇଥାନ୍ତି। ଭକ୍ତ ଓ ଭଗବାନ ଅଭିନ୍ନ ହୋଇଯାଇଥାନ୍ତି। ଭକ୍ତର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ, ହୃଦୟ ସବୁକିଛି ଭଗବାନଙ୍କର ହୋଇଯାଏ। ନଦୀ ସମୁଦ୍ରରେ ମିଶି ଏକାକାର ହୋଇଗଲା ଭଳି ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ଜଣେ ଭକ୍ତ ଜଗନ୍ନାଥଙ୍କର ଅନନ୍ୟ ସେବକ, ନିରନ୍ତର ରୋଗୀମାନଙ୍କର ସେବା କରୁଥାନ୍ତି। ସେ ଡାକ୍ତରଖାନାରେ କମ୍ପାଉଣ୍ଡର ହେଇକିରି କାମ କରୁଥାନ୍ତି। ଛୋଟିଆ ଡାକ୍ତରଖାନା, ଗାଁ ଗହଳିର ଡାକ୍ତରଖାନା, ସେଠି କମ୍ପାଉଣ୍ଡରକୁ ଡାକ୍ତର କାମ କରିବାକୁ ପଡ଼ିଥାଏ, ନର୍ସ କାମ ବି କମ୍ପାଉଣ୍ଡରଙ୍କୁ କରିବାକୁ ପଡ଼ିଥାଏ। କମ୍ପାଉଣ୍ଡର ମହୋଦୟ ହେଉଛନ୍ତି ଜଣେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଜଗନ୍ନାଥଙ୍କର ପ୍ରତି ସପ୍ତାହରେ ସତ୍ସଙ୍ଗ ସେ ନିଶ୍ଚିତ ଭାବରେ କରନ୍ତି। ତେଣୁ ସେ ଗାଁରେ ସେଦିନ ହଇଜା ଲାଗିଥାଏ। ସେଦିନ ସନ୍ଧ୍ୟାରେ ତାଙ୍କର ସତ୍ସଙ୍ଗ ଥାଏ। ବହୁତ ରୋଗୀ ଆସୁଥାନ୍ତି, ବାରଣ୍ଡାରେ ଶୋଉଥାନ୍ତି, ସାଲାଇନ୍ ଲାଗିଥାଏ, ଅଳ୍ପ ବେଡ୍, 8-10ଟି ବେଡ଼୍ରେ ରୋଗୀ ଶୋଇଲା ପରେ ସବୁ ବାରଣ୍ଡାରେ ସବୁ ରୋଗୀମାନେ ଶୋଉଥାନ୍ତି। ତାଙ୍କର ସେବା ନିତ୍ୟାନ୍ତ ଦରକାର। ୱାଚମ୍ୟାନ୍ଟି ଏ କମ୍ପାଉଣ୍ଡର ବାବୁଟି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କମ୍ପାଉଣ୍ଡର ବାବୁ କହିଲେ, ଆଉ ତ କେହି ଆସିଲେନି, ଡାକ୍ତର ବାବୁ ବି ଆସିଲେନି, ଆଉ କିଏ ନର୍ସମାନେ ଆସିଲେନି, କ'ଣ କରିବେ ଆଜି ସତ୍ସଙ୍ଗ? ସିଏ ହେଉଛନ୍ତି ଜଣେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ପ୍ରତି ସପ୍ତାହରେ ସାପ୍ତାହିକ ସତ୍ସଙ୍ଗ ସେ ନିଶ୍ଚିତ ଭାବରେ ଯାଆନ୍ତି। ପାଖରେ ଯେଉଁ ଡିଭାଇନ୍ ସେଣ୍ଟର ଅଛି ବା ମନ୍ଦିରରେ ଯେଉଁ ସତ୍ସଙ୍ଗ ବା ପାରିବାରିକ ସତ୍ସଙ୍ଗର ଆୟୋଜନ କରିଥାନ୍ତି ସେମାନେ। ଜଗନ୍ନାଥ ଚେତନା ପାରିବାରିକ ସତ୍ସଙ୍ଗ ଏକ ଯୁଗାନ୍ତକାରୀ ସତ୍ସଙ୍ଗ ଆନ୍ଦୋଳନ। ପ୍ରତି ପରିବାର ଭିତରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି, ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମା ବିରାଜମାନ କରନ୍ତି। ସତ୍ସଙ୍ଗ ଚାଲେ, ପରିବାର ହସେ, ଭକ୍ତମାନେ ନାଚନ୍ତି। ଏ ମହାଆନନ୍ଦରେ ସେ ସନ୍ଧ୍ୟାଟି କଟିଯାଏ। ଆଜି କମ୍ପାଉଣ୍ଡର ବାବୁ ଦୁଃଖ କରୁଛନ୍ତି, ହେ ପ୍ରଭୁ, ଏତେ ମାନେ ପେସେଣ୍ଟ କେହି ନାହାନ୍ତି, ଅନ୍ଧାର, ଲଣ୍ଠନ ଧରିକିରି ଜୁକୁ ଜୁକୁ ଆଲୁଅରେ ଗାଁ ଗହଳିରେ କୋଉଠି ବିଦ୍ୟୁତ ଅଛି, କେମିତି ଏମାନଙ୍କୁ ଛାଡ଼ି ଚାଲିଯିବେ? ଏ ତାଙ୍କର ସେବା କରି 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 ତାଙ୍କୁ ଔଷଧ ଦେଇ, ତାଙ୍କୁ ସାଲାଇନ୍ ଦେଇକି ରାତି 12ଟା ହେଇଗଲା। ଆଖି ପଡ଼ିଯାଇଛି, ଟିକିଏ ଆଖି ପଡ଼ିଯାଇଛି। ଭାବୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଏତେ ଦିନ ହେଲା ନିରନ୍ତର ସତ୍ସଙ୍ଗ କରିଥିଲି। ସତ୍ସଙ୍ଗ ବ୍ରତ ଯେଉଁ 1001 ସତ୍ସଙ୍ଗ ନିରନ୍ତର କଲେ, ଯେଉଁ ସତ୍ସଙ୍ଗ ବ୍ରତ ପରମ ପୂଜ୍ୟ ଗୁରୁଦେବ ବିଧାନ ଦେଇଛନ୍ତି, ସେ ସତ୍ସଙ୍ଗ ବ୍ରତ ମୋର ଆଜି ପୂର୍ଣ୍ଣ ହେଇପାରିଲା ନାହିଁ। ରାତି 12ଟା 1 ହେଇଗଲାଣି, ଟାୟାର୍ଡ ହେଇକରି ଢଳେଇ ପଡ଼ିଛି। ଚିତ୍କାର କରୁଛନ୍ତି ସେଇ ଯେଉଁ ରୋଗୀମାନେ ସବୁ। ଆଜି ଭକ୍ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ତ ସତ୍ସଙ୍ଗକୁ ଆଜି ହରେଇଲି, ଆପଣଙ୍କ ଦର୍ଶନ ପାଇପାରିଲି ନାହିଁ, ଆପଣଙ୍କର ଆଶୀର୍ବାଦ ପାଇପାରିଲି ନାହିଁ, ଏମାନଙ୍କର ସେବା ବି କରି କରି ଥକିଗଲିଣି, ହେ ପ୍ରଭୁ, କିଏ ଆଙ୍କୁ ଉଦ୍ଧାର କରିବ? ଭକ୍ତର ଡାକରାରେ ପ୍ରଭୁ ଜଗନ୍ନାଥ ଆସିକରି ସ୍ୱୟଂ ରୋଗୀମାନଙ୍କ ପାଖରେ ସେ କମ୍ପାଉଣ୍ଡରର ବେଶରେ, ସେ ଫାର୍ମାସିଷ୍ଟର ବେଶରେ ସମସ୍ତଙ୍କର ନିରନ୍ତର ସେବା କରି ଚାଲିଛନ୍ତି। ରାତି 1 2ଟାରେ କମ୍ପାଉଣ୍ଡର ଶୋଇପଡ଼ିଛନ୍ତି ଟାୟାର୍ଡ ହେଇକରି। ସକାଳ ଯେତେବେଳେ ନିଦ ଭାଙ୍ଗିଲା, ତରତର ଉଠିଲା ବେଳକୁ ଆଉ ରୋଗୀମାନେ କେହି ବ୍ୟସ୍ତ ବିବ୍ରତ ହେଉନାହାନ୍ତି। ଧଡ଼ ପରି ସେ ଦୌଡ଼ିଗଲେ, କହିଲେ, କ'ଣ ଅଛ? ଯାହାର ସାଲାଇନ୍ ଲାଗିଥିଲା, ସାଲାଇନ୍ ଖୋଲା ହେଲା କି ନାହିଁ? ସାଲାଇନ୍ ଯଦି ଠିକ୍ ସମୟରେ ଖୋଲା ନ ହେବ, ରକ୍ତ ସେଥିରେ ପାସ୍ ହେଇଯିବ, ଲୋକ ମରିଯିବେ। ସେ ଲୋକମାନେ କହିଲେ, ଆଜ୍ଞା, ଆପଣ ତ ଏବେ ଆସିକି ସାଲାଇନ୍ ଖୋଲିକି ଯାଇଛନ୍ତି। ସେ ସାଲାଇନ୍ ଖୋଲି ଆଉ ଗୋଟେ ସାଲାଇନ୍ ଲଗେଇକିରି ଗଲେ। ଆଉ ଗୋଟେ ପେସେଣ୍ଟ କହୁଛି, ଆଜ୍ଞା, ଆପଣ ତ ଏବେ ଆସିଥିଲେ, ଇଞ୍ଜେକ୍ସନ୍ ଦେଇକିରି ଗଲେ, ଆପଣ ତ ଏବେ ଆସିଥିଲେ, ଏ ସାଲାଇନ୍ ଖୋଲିକିରି ଆଉ ଗୋଟେ ସାଲାଇନ୍ ଦେଇଗଲେ। ସବୁ ରୋଗୀମାନେ କହୁଛନ୍ତି, ଆଜ୍ଞା, ପୁଣି କ'ଣ ଆସିଛନ୍ତି? ଏବେ ପୁରା ଗଲେ, ଏବେ ପୁରା ସାଲାଇନ୍ ବୋତଲ ଖୋଲିକି ଦେଇଗଲେ, ଦେଖୁନାହାନ୍ତି ସାଲାଇନ୍ ଟିକେ ଟିକେ ବାହାରିଛି। ଆଶ୍ଚର୍ଯ୍ୟ ହେଇକିରି କମ୍ପାଉଣ୍ଡର କହୁଛନ୍ତି, କ'ଣ, ମୁଁ ଏବେ ଆସିଥିଲି ନା? ହଁ, ଏବେ ତ ଆପଣ ସମସ୍ତଙ୍କ ପାଖକୁ ଆସିଲେ, କାହାକୁ ଇଞ୍ଜେକ୍ସନ ଦେଲେ, କାହାକୁ ଔଷଧ ଦେଲେ, କାହାର ସାଲାଇନ୍ ଚେଞ୍ଜ କଲେ, ସବୁ ତ ଏବେ ଜଷ୍ଟ କରିକିରି ଯାଇଛନ୍ତି। ତ ମୁଁ ଆସିଥିଲି ନା? ହଁ, ଆପଣ କ'ଣ ଭୁଲିଗଲେ କି? ଏ 5 ମିନିଟ୍ ହେଇନି ଆପଣ ଆସି ସବୁ ପେସେଣ୍ଟମାନଙ୍କୁ ଆଟେଣ୍ଡ କରିକି ଯାଇଛନ୍ତି। ହତବାକ ହେଇଗଲେ କମ୍ପାଉଣ୍ଡର। କହିଲେ, ହେ ପ୍ରଭୁ ଜଗନ୍ନାଥ, ମୁଁ ଆସିଛି 5 ମିନିଟ୍, ମୁଁ ତ ରାତି 2ଟାରୁ ଶୋଇଛି, ସକାଳ 4:30 ହେଲାଣି, 5ଟା ହେଲାଣି। ତାଙ୍କ ପାଖରେ ସେଇ ୱାଚମ୍ୟାନଟି ମଧ୍ୟ ଟାୟାର୍ଡ ହେଇ ଶୋଇଛି। କହିଲେ, ଆମେ ତ 2 ଜଣ ଶୋଇଛୁ ଟେବୁଲକୁ ମୁଣ୍ଡ ଦେଇକିରି, ଚେୟାର ଉପରେ ବସିକିରି। ପ୍ରଭୁ, ମୁଁ କୋଉଠି 2 ମିନିଟ୍ ତଳେ ଆସିକିରି ସବୁ ସାଲାଇନ୍ ଚେଞ୍ଜ କରିକିରି ଔଷଧ ଦେଇକିରି ଗଲି। ହେ ପ୍ରଭୁ, ଇଏ ହେଉଛି ତମର ସେ ଲୀଳାମୟଙ୍କର ଇଚ୍ଛା। ଲମ୍ବ ହେଇକିରି, ଭୋ ହେଇକିରି ପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ବାଣୀରେ କହୁଛନ୍ତି, ଯେତେବେଳେ ମୋର ଭକ୍ତ ଅତିଷ୍ଠା ହେଇପଡ଼େ, ସମସ୍ୟା ତାର ସମାଧାନ ହେଇପାରେ ନା, ମୁଁ ନିଜେ ଚାଲିଯାଏ ମୋର ଭକ୍ତକୁ ସହାୟତା ପ୍ରଦାନ କରିବା ପାଇଁ। ଏ ହେଉଛି ଜଗନ୍ନାଥଙ୍କ ଚେତନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନଙ୍କ ପାଇଁ ଜ୍ଞାନ ମାର୍ଗ ଠାରୁ ଭକ୍ତି ମାର୍ଗକୁ ଅତି ସହଜ ବୋଲି କୁହାଯାଇଛି। ରାମଚରିତ ମାନସରେ ଜ୍ଞାନକୁ ଦୀପର ଉପମା ଦିଆଯାଇଥିବା ବେଳେ ଭକ୍ତିକୁ ମଣି ସହିତ ତୁଳନା କରାଯାଇଛି। ଦୀପ ପ୍ରଜ୍ୱଳିତ କରିବାକୁ ହେଲେ ଘିଅ, ସଳିତା ଆଦି ଆବଶ୍ୟକତା ପଡ଼ିଥାଏ ଏବଂ ପବନ ହେଲେ ଦୀପ ଲିଭିଯିବାର ଭୟ ମଧ୍ୟ ଥାଏ। କିନ୍ତୁ ମଣି ପାଇଁ କୌଣସି ଘିଅ, ସଳିତା ବା ଦୀପର ଆବଶ୍ୟକତା ନଥାଏ କି ପବନରେ ଲିଭିଯିବାର ଡର ନଥାଏ। ସେ ସବୁବେଳେ ଚକଚକ କରୁଥାଏ। ଜ୍ଞାନ ମାର୍ଗର ପଥିକ ନିଜ ସାଧନା ଉପରେ ତାର ଅଭିମାନ ଆସିଥାଏ, କିନ୍ତୁ ଭକ୍ତ ନିଜଠାରେ କୌଣସି ଅଭିମାନ ବା ବିଶେଷତ୍ୱ ନ ଦେଖି ସବୁଥିରେ ପ୍ରଭୁ ଜଗନ୍ନାଥଙ୍କର କୃପାକୁ ଅନୁଭବ କରିଥାଏ, ଉପଲବ୍ଧି କରିଥାଏ। ଯଦି ନିଜର ବୋଲି କିଛି ନାହିଁ, ଅଭିମାନ ହେବ କାହିଁକି? ସୂର୍ଯ୍ୟଙ୍କର କିରଣ ସମାନ ଭାବରେ ପଡ଼ିଲା ପରି କୃପାବୃଷ୍ଟି କରିବା ଭଗବାନଙ୍କର କାମ। ସେ ସେଇ କୃପାକୁ ଗ୍ରହଣ କରିବା ଭକ୍ତର କାମ। ତେଣୁ ଭକ୍ତକୁ ସବୁବେଳେ ଦେଖାଯାଏ, ଯାହା ଭଲ କାର୍ଯ୍ୟ ହେଉଛି ତାହା ଭଗବାନଙ୍କର କୃପାରୁ ହେଉଛି, ଯାହା ଖରାପ କାର୍ଯ୍ୟ ହେଉଛି ତାହା ମୋର ଭୁଲ ଯୋଗୁଁ ହେଉଛି। ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣିବା ଓ ପ୍ରବେଶ କରିବା ଆରମ୍ଭ ହୋଇଥାଏ। ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣିବା ଓ ପ୍ରବେଶ କରିବା ସମ୍ଭବ ହୋଇଥାଏ, କିନ୍ତୁ ଭକ୍ତି ଦ୍ୱାରା ପରମ ପ୍ରେମମୟଙ୍କ ରୂପକୁ ଦର୍ଶନ ପ୍ରାପ୍ତି ହୋଇଥାଏ। ତେଣୁ ଜ୍ଞାନୀମାନଙ୍କୁ ମୁକ୍ତି ଅତି କଷ୍ଟରେ ମିଳୁଥିବା ସମୟରେ ଭକ୍ତର ମୁକ୍ତି ଅତ୍ୟନ୍ତ ସହଜରେ ଭଜନରେ ପ୍ରାପ୍ତି ହୋଇଥାଏ। ଆଉ ଯିଏ ଥରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଯାଏ, ସେ ଆପେ ଆପେ ଜ୍ଞାନୀ, ମାନୀ, ଧନୀ ହୋଇ ଉଠେ। ଏ ହେଉଛି ଅମୃତମୟ ଜଗନ୍ନାଥଙ୍କର ଚେତନା। ଜୟ ଜଗନ୍ନାଥ। ଅନନ୍ତ ଜଗତର ପରିପାଳକ ପ୍ରଭୁ ଜଗନ୍ନାଥ ଭକ୍ତର ଭାବନାକୁ ଚରିତାର୍ଥ କରିବାକୁ ଯାଇ ବିଭିନ୍ନ ବେଶ, ରୂପ ଓ ଲୀଳାରେ ପ୍ରକଟ ହୋଇଥାନ୍ତି। ସାଧାରଣ ମନୁଷ୍ୟ ପରି ନିଜର ଦିନଚର୍ଯ୍ୟା ଆରମ୍ଭ କରି ରାତ୍ର ଶେଷ ପର୍ଯ୍ୟନ୍ତ ସମସ୍ତ ବେଶ, ପୋଷାକ, ଖାଦ୍ୟ ଓ ଅଳଙ୍କାର ସହିତ ନିମଜ୍ଜିତ ହୋଇ, ସୁସଜ୍ଜିତ ହୋଇ ଭକ୍ତର ମନକୁ ବିମୋହିତ କରୁଥାନ୍ତି ନିରନ୍ତର ସେଇ ଜଗନ୍ନାଥ ମହାପ୍ରଭୁ। ସେଇ ବେଶ ମଧ୍ୟରୁ ଘୋଡ଼ା ଲାଗି ବେଶ ଅନ୍ୟତମ। ଏହି ବେଶ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଓଢ଼ଣୀ ଷଷ୍ଠୀ ଠାରୁ ମାଘ ମାସ ବସନ୍ତ ପଞ୍ଚମୀ, ମାଘ ମାସ ବସନ୍ତ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଆଦର୍ଶ ମାନବ ଲୀଳାର ଶୀତ ଦିନେ ଶୀତ ପୋଷାକ ପିନ୍ଧିବା ପରି ଏହି ବେଶ ହିଁ ହୋଇଥାଏ। ଏହି ବେଶ ପାଇଁ ଶ୍ରୀମନ୍ଦିରର ଦରଜି ସେବକ ପ୍ରଭୁଙ୍କର ଶରୀର ଅନୁଯାୟୀ ଭେଲଭେଟ କନାର ଶୀତ ପୋଷାକ ତିଆରି କରିଥାନ୍ତି। ଏହା ବାର ଅନୁସାରେ ବିଭିନ୍ନ ରଙ୍ଗର ପୋଷାକ ବ୍ୟତୀତ ଖଣ୍ଡୁଆ, ପତନୀ, ସୂତା ବସ୍ତ୍ର, ପୁଷ୍ପ ଅଳଙ୍କାର ଓ କରପଲ୍ଲବ ଆଦି ଲାଗି ହୋଇଥାଏ। ଏ ବେଶରେ ସତେ ଯେପରି ପ୍ରଭୁ ଘୋଡ଼େଇ ପୋଡ଼େଇ ହୋଇ ବସିଥିବା ପରି ପ୍ରତୀୟମାନ ହେଉଥାନ୍ତି। ଏ ବେଶକୁ ଦର୍ଶନ କରି ପ୍ରଭୁ ମଧ୍ୟ ଆମ ନିଜର ଓ ଆପଣାର ଭଳି ଲାଗିଥାନ୍ତି। ସତେ କି ଭକ୍ତ ଏବଂ ଭଗବାନ ଏକାକାର ହେଇ ଶୀତ ସହିତ ସଂଗ୍ରାମ କରି ନିଜ ଜୀବନକୁ ଶୀତ ଦାଉରୁ ରକ୍ଷା କରୁଛନ୍ତି। ଭକ୍ତ ଏଇ ଶୀତ ବସ୍ତ୍ର ପରିଧାନ କରିଥାନ୍ତି କାହିଁକି? ଭଗବାନ ମହାପ୍ରଭୁ ଜଗନ୍ନାଥ ଏ ଶୀତ ବସ୍ତ୍ର ପରିଧାନ କରିଥାନ୍ତି କାହିଁକି? ପ୍ରଭୁ କହୁଛନ୍ତି, ମୋର ଭକ୍ତମାନେ ଏ ପ୍ରବଳ ଶୀତରେ ଏହିଭଳି ଭାବରେ ପ୍ରକମ୍ପିତ ହେଉଛନ୍ତି। ତେଣୁ ମୋର ଭକ୍ତ ଯେତେବେଳେ ଶୀତରେ ଥରୁଛି, ଭଗବାନ ମଧ୍ୟ ଭକ୍ତର ଦୁଃଖକୁ ନିଜ ଶରୀରକୁ ନେଇଯାଇଛନ୍ତି। ନିଜେ କହୁଛନ୍ତି, ମୁଁ ମଧ୍ୟ ମୋ ଭକ୍ତ ଭଳି ଥରୁଛି। ମୋ ଭକ୍ତ ଯେମିତି ଶୀତରେ ପ୍ରକମ୍ପିତ ହେଉଛି, ମୁଁ ମଧ୍ୟ ସେମିତି ମୋର ଭକ୍ତ ପାଇଁ ପ୍ରକମ୍ପିତ ହେଉଛି। ମୋ ଭକ୍ତ ସମ ଦୁଃଖକୁ ମୁଁ ମଧ୍ୟ ମୋ ଶରୀରରେ ଧାରଣ କରିଛି। ଏଇ ହେଉଛି ଆଦର୍ଶ ଭକ୍ତ ଭଗବାନର ପ୍ରେମ ଜଗନ୍ନାଥ ଚେତନା ଭିତରେ। ଏଇ ହେଉଛି ବିଶ୍ୱ ମାନବବାଦର ଠାକୁର, ମାନବବାଦୀ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବତ ତତ୍ତ୍ୱ ଜାଣିବା ହିଁ ଜ୍ଞାନ। ଭଗବତ ତତ୍ତ୍ୱ ଜାଣିବା ହିଁ ଜ୍ଞାନ। ଈଶ୍ୱରଙ୍କୁ ସୁଖ ପାଇବା ହିଁ ପ୍ରେମ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୁଁ ଜ୍ଞାନୀ ଭକ୍ତମାନଙ୍କର ଅତି ପ୍ରିୟ ଏବଂ ସେମାନେ ମଧ୍ୟ ମୋର ପ୍ରିୟ। ମରୁଭୂମିରେ ଶସ୍ୟରୋପଣ କରିବାକୁ ହେଲେ ଯେପରି ବହୁ ପୂର୍ବରୁ ଚେଷ୍ଟା କରି ସେଥିରେ ସାର ଦେଇ ଜମିର ଉର୍ବରତା ବୃଦ୍ଧି ନିମନ୍ତେ ପ୍ରଚେଷ୍ଟା କରିବାକୁ ହେଇଥାଏ, ସେହିପରି ସବୁ କାର୍ଯ୍ୟରେ ବ୍ୟକ୍ତିଗତ ଚେଷ୍ଟା ସହିତ ଭଗବାନଙ୍କର ମହାଶକ୍ତିକୁ ସଂଯୁକ୍ତ କରାଯାଇ ପାରିଲେ ସେତେବେଳେ ବର୍ଷକର କାର୍ଯ୍ୟ ସମ୍ପାଦନ କରିବା ଅତ୍ୟନ୍ତ ସହଜ, ସୁନ୍ଦର, ସୁଗମ, ସରଳ ଏବଂ ଉତ୍ପାଦନ ବହୁଳ ହୋଇଥାଏ। ନିଜର ଦକ୍ଷତା ସହିତ ଭଗବାନଙ୍କର ଆଶୀର୍ବାଦକୁ ଯୁକ୍ତ କରିବାକୁ ପଡ଼ିବ। ନିଜର ଉଦ୍ୟମ ସହିତ ପ୍ରଭୁଙ୍କର କରୁଣାକୁ ମିଶାଇ ଦେବାକୁ ପଡ଼ିବ। ଭଗବତ ନିର୍ଭରତା ହରାଇ ବସିଲେ ଦୁର୍ଗତିର ସୀମା ରହିବ ନାହିଁ। କିନ୍ତୁ ଭଗବତ ଶକ୍ତି ଦ୍ୱାରା ମନୁଷ୍ୟ ଦୁଃଖ କଷ୍ଟ ମଧ୍ୟ ସହିବାର ଶକ୍ତି ଲାଭ କରିଥାଏ। ନିଜର ଚତୁଃପାର୍ଶ୍ୱକୁ ଉର୍ବର କରିବାକୁ ହେଲେ ଆତ୍ମଶକ୍ତିର ବିକାଶ ସହିତ ଭଗବତ ପ୍ରେମର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆତ୍ମଶକ୍ତି ବଳରେ ଆପଣ ପରମାତ୍ମାକୁ ସାକ୍ଷାତ ଲାଭ କରିପାରିବେ, ତେବେ ଯାଇ ତୁମର ସମସ୍ତ ଅଭାବର ଅବସାନ ଘଟିବ। ଆଉ ଆତ୍ମଶକ୍ତି ସହିତ ଦେବଶକ୍ତିର ଯେତେବେଳେ ମିଳନ ଘଟେ, ଆତ୍ମଶକ୍ତି ସହିତ, ଆତ୍ମ ଉଦ୍ୟମ ସହିତ, ଆତ୍ମଦକ୍ଷତା ସହିତ ଦେବତାଙ୍କର ଆଶୀର୍ବାଦ, ଦେବତାଙ୍କର କରୁଣା, ସଚିଦାନନ୍ଦଙ୍କର କରୁଣା ଯେତେବେଳେ ସାମିଲ ହେଇଯାଏ, ଜୀବ ପାଇଁ ଦୁର୍ଗମ ପଥ ମଧ୍ୟ ସହଜ ହେଇଯାଏ। ଆଉ ଭଗବାନଙ୍କର କରୁଣା ମିଳିବ କେତେବେଳେ? ଯେତେବେଳେ ସେ କାଉଣ୍ଟରକୁ ଆମେ ଯିବା। ହାଟ ଭିତରେ ଆଳୁର ଧାଡ଼ି ଅଛି, ପାନର ଧାଡ଼ି ଅଛି, ପିଆଜ ଧାଡ଼ି ଅଛି। ଆଳୁ ଧାଡ଼ିରେ ଠିଆ ହେଇକି ଯଦି ପାନ କଡ଼ାଏ ଦିଅ ମାଗିବା, ମିଳିବ କି? ପାନ ଆଣିବାକୁ ହେଲେ ହାଟ ଭିତରକୁ ପଶିବାକୁ ପଡ଼ିବ, ଆଳୁ ଧାଡ଼ିକୁ ଡେଇଁକିରି ପାନ ଧାଡ଼ିକୁ ଯିବାକୁ ପଡ଼ିବ। ପାନ ବିକୁଥିବା ଲୋକକୁ ପାନ ମାଗିଲେ ପାନ ମିଳିବ। ତେଣୁ ସତ୍ସଙ୍ଗରେ ପ୍ରଭୁ କରୁଣା ବିତରଣ କରୁଛନ୍ତି, କୃପା ବିତରଣ କରୁଛନ୍ତି, ଆଶୀର୍ବାଦ ବିତରଣ କରୁଛନ୍ତି। ହାଟକୁ ଗଲେ ପରିବା ମିଳିବ, ପରିବା ବାଲାକୁ ପରିବା ମିଳେ ମାଗିଲେ ମିଳିବ। ରାସନ ଦୋକାନରେ ଯଦି କେବେ ପରିବା ଦେ, ସେ କୋଉଠି ଦବ? ପ୍ରଭୁ ଜଗନ୍ନାଥ ସତ୍ସଙ୍ଗରେ ବିରାଜମାନ କରୁଛନ୍ତି। ସତ୍ସଙ୍ଗକୁ ଯିବାକୁ ପଡ଼ିବ, ସତ୍ସଙ୍ଗର ଶରଣାପନ୍ନ ହେବାକୁ ପଡ଼ିବ, ସଚିଦାନନ୍ଦଙ୍କର ସଦୀକ୍ଷା, ଶ୍ରୀ ଜଗନ୍ନାଥଙ୍କର ମହାଦୀକ୍ଷା ଲାଭ କରିବାକୁ ପଡ଼ିବ, ଜଗନ୍ନାଥ ଚେତନାର ବାଣୀ ପାରାୟଣରେ ନିଜକୁ ସାମିଲ କରିବାକୁ ପଡ଼ିବ, ମହାପ୍ରଭୁଙ୍କ ଦିଗ୍ଦର୍ଶନକୁ ଅଙ୍ଗେ ଅଙ୍ଗେ ଲିଭେଇବାକୁ ପଡ଼ିବ, ନିଜର ଜୀବନଚର୍ଯ୍ୟା ଭିତରେ ପ୍ରଭୁଙ୍କ ଦିଗ୍ଦର୍ଶନକୁ ଭାବାୟିତ କରିବାକୁ ପଡ଼ିବ, ସତ ମାଫିକ ପ୍ରଭୁଙ୍କ ନିର୍ଦ୍ଦେଶ ମାଫିକ ଜୀବନ ପରିଚାଳିତ କରିବାକୁ ପଡ଼ିବ। ତାହେଲେ ସୁନ୍ଦର ଜୀବନ ଆମେ ପାଇବା, ପ୍ରଭୁମୟ ଜୀବନ, ଭକ୍ତମୟ ଜୀବନ, ଭାବମୟ ଜୀବନ, ପ୍ରେମମୟ ଜୀବନ, ଜଗନ୍ନାଥମୟ ଜୀବନ ପ୍ରାପ୍ତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।